ହାଏ ଫ୍ରେଣ୍ଡସ୍, ଆମେ ଆଜି ବାହାରୁଛୁ ଗୋଟେ ଜାଗାକୁ ପିକନିକ୍ କରି ଯିବାକୁ। କେଉଁ ଜାଗା ଆମେ ଜାଣିନୁ। ଚନ୍ଦନ ଆମକୁ ନେଇକି ଯିବ ଗୋଟେ କେଉଁଝର ଗୋଟେ ଜାଗା ଅଛି। କାଳି।
ହାଏ।
ବିଭୁ ଭାଇ ବାହାରି ଯାଇ ଜିନିଷପତ୍ର ସବୁ ପଶି ଯାଇଛି।
ମୁଁ ଏଇଟା ପାଲଟା।
ସେ ଜାଗାଟା ନାଁ କ'ଣ କହିଲୁ?
ଦାରଗୁଡ଼ି ଶିଲା।
ଦାରଗୁଡ଼ି ଶିଳା ଯିବା। ହଁ। ଆଉ ସେ କାଠ ଦିଟା ଦିଅ। ଗୋଟେ ଲୋକାଲ ଲୋକକୁ ଆମେ ହାୟାର କରୁଛୁ, ସେ ଗୋଟେ ଦେଶୀ ଗଞ୍ଜା ପୁରା ଦବ।
ଗୋଟେ କମଲା ପସନ୍ଦ ଦେଇକି ହାୟାର।
ଗୋଟେ କମଳା ପସନ୍ଦ ଦେଇ ଦେଇଛୁ ତାକୁ ଆଉ ହଁ, ଇମ୍ପ୍ରେସ ହେଇଯାଇ।
ସେ ଇମ୍ପ୍ରେସ ହେଇଯାଇଛି।
ସେ ଲୋକଟା ଆଗରେ ଯାଉଛି, ରୁହ ତାକୁ ଦେଖ। ସେ ଲୋକଟା, ଏଇ ଲୋକଟା ଯୋଉ ଆଗରେ ଯାଉଛି। କୁକୁଡ଼ା ଫୁକୁଡ଼ା ଯାହା ମିଳିବ ଆଜି ଆଣିକି ଆଜି ଖିଆ ହବ।
ମୋ ହତ ଭାଗ୍ୟ, ମୁଁ କୋବି ଆଉ ମୂଳା ଖାଇବି ଆଉ।
ଭାଇ ବି ଖାଇବ ଦେଶୀ ଚିକେନ। ମୁଁ ଏ ଭିଡ଼ିଓଟା ଏଇନା ପକେଇବିନି, ମୁଁ 10 ଦିନ ପରେ ପକେଇବି।
ପକେଇଲେ ବି କିଏ ଦେଖିବ କି?
ହଁ, ପକେଇଲେ କିଏ ଦେଖିବ? 20ଟା ସବସ୍କ୍ରାଇବର ଆଉ କିଏ ଦେଖିବ?
ଆମରି ରୁମରେ ତିନି ଜଣ।
ହଁ, ଆମ ରୁମରେ ତିନି ଜଣ, ଚନ୍ଦନ ଫନ୍ଦନ, ଆମ ଗାଁ ଲୋକ ସବୁ ମିଶେଇକି ସେତିକି 20ଟା ସବସ୍କ୍ରାଇବର।
ଦେଖିବା, 5ଟା ସବସ୍କ୍ରାଇବର ବଢେଇବା।
ଆଜି 5ଟା, ଆଜି ଟାର୍ଗେଟ 5ଟା ସବସ୍କ୍ରାଇବର ବଢିବ। ଆଉ କିଏ ମିଳିଗଲେ କି ରେ କଷ୍ଟମର? ଯାହା ରେଟ୍ କହିବ, ଆମେ କମଳା ପସନ୍ଦ ଗୋଟେ ଗୋଟେ ଦେଇଚାଲିବୁ ଆରାମସେ।
100 ଟଙ୍କା କମ୍।
ଗୋଟେ ଷ୍ଟାର୍ଟିଂ ଦେଇଛ ତ ଖାଇବାକୁ, ଆଁ?
ସେଇ ଛାପଟା।
ଗୋଟେ କମଳା ପସନ୍ଦ ଦେଇଛୁ ହେଲା।
କ୍ୟାସ୍ ଆଣିନେ।
ଆଉ ଗୋଟେ ରଖିଛୁ, ଆଉ ଗୋଟେ ରାଜ୍ୟ ନିବାସ ରଖିଛୁ। ଏ ରାଜ୍ୟ ନିବାସ ଟାଇମ୍ ତାକୁ ଦିଆ। ହଁ, ଅଛି ଆମ ଗାଁରେ ଢିଙ୍କି। ଭଲ ସୁନ୍ଦର ଗାଁଟା ଗୋଟେ ଅଛି।
କୁକୁଡ଼ା ଧରିବା ପାଇଁ ଯାଉଛୁ 5 ଜଣ, ଆଉ ସେ ଭାଇ 2 ଜଣ, 7 ଜଣ ମିଶିକିରି ଆମେ ଗଞ୍ଜା କୁକୁଡ଼ା ଧରିବୁ।
ଏ ତ ଖଲି ଅଛି, ଏଗୁଡ଼ା ବିକ୍ରି କରୁଛନ୍ତି। ଗଞ୍ଜା ତ ମିଳୁନି, କ'ଣ କିଏ ଗୋଟେ ଖାଇଗଲାଣି ତାକୁ କହୁଛନ୍ତି। ଭାଇ, କ'ଣ କରିବା? ଆଉ ଗୋଟେ କୋଉଠି ଯୋଗାଡ଼ କର ଭାଇ। ଆଜି କ'ଣ ଉପାସ ରହିବୁ ଆମେ? ସେ ଯୋଉ ବାଟରେ ସେଗୁଡ଼ା ସବୁ ଯୋଉ ପଡ଼ିଥିଲା, ସେମାନେ କେହି ଦେବେନି? ଯୋଉ ବଡ଼ଟା ଭାଇ ବୋବଉଥିଲା, ଏଇଟା କାହାର? ତାଙ୍କର ନେଇଗଲେ ସେ କ'ଣ ପାଟି କରିବେ? ସେ ଭିଡ଼ିଓରେ ହାଇ କହ ନା, ହାଇ କହ, ହାଇ। ଆଉ ଆମକୁ ଆଜି ଦବ ନା ନାଇଁ ଭାଇ ତମେ କୁକୁଡ଼ା କହିଲ ମୋତେ ଆଗେ?
ନାଇଁ, ଟିକେ ଆଡଭାନ୍ସ କହିଥିଲେ ମିଳିଯାଇଥାନ୍ତା, ମିଳିବ।
ଆଡ଼ଭାନ୍ସ ତମ ନମ୍ବର ବା ଆମ ପାଖରେ ନାହିଁ। କୁକୁଡ଼ା ମିଳିଗଲାଣି। ହୁଁ, କୁକୁଡ଼ା ରୋଷେଇ କରି ପୁରା ଦେବେ ତତେ, ତୁ ଖାଇବୁ। ହଁ, କ'ଣ କହୁଛନ୍ତି ଭାଇ? କୁଆଡ଼େ ଛାଡ଼ି ଦେଇଛନ୍ତି କି? ଧରିବାକୁ ପଡ଼ିବ ନା କ'ଣ?
ସବୁଆଡ଼େ ତ ଛାଡ଼ିବା, ସକାଳେ ହେଲା ମାନେ ସବୁ ତାଙ୍କର।
ଆମର କେତେ ଦିନ ବିକି ସାରିଛୁ, ସେଇ ଧାନ କୁଟା ପଡେନି।
ବିକି ସାରିଲଣି?
ସେଇ ସାନ ଘର ଗୋଟେ ଅଛି ଯେ ତମର ପସନ୍ଦ ଆଇବ ନା ନାଇଁ, ବାନ୍ଧିବ ନା ଖାଇବ?
ଖାଇବୁ ନା?
ହଉ, ସେଇଟା ନା।
ଖାଇଦବ ଏଇନା, ଆଉ ତାକୁ ରଖିବୁନି। କୋଉଠି ଅଛି ଦେଖାଅ। ଏଇଟା।
ପାଖାପାଖି ହବ।
ଭାଇ, ଫାଇନାଲି କୁକୁଡ଼ାଟା ମିଳିଗଲା, କିନ୍ତୁ କାଟିବୁ କେମିତି ଜାଣିପାରୁନି। କିଏ କାଟିବ? ବିଭୁ ଭାଇ କାଟି ପାରିବ କି ତମେ?
ମୁଁ ଚେଷ୍ଟା କରିବି, ଯଦି କଟିବ କଟିବ।
ତମେ ଭାଇ କାଟି ପାରିବନି? ହଁ, କାଟିଦିଅ। ହଁ, କାଟିଦେବେ। କ'ଣ ଲାଗୁଛି? ଏକୁଟିଆ କ'ଣ? ଆମ ପା ଅଛୁ 5 ଜଣ।
ଆଚ୍ଛା, ଓହୋ। ପଛଆଡ଼େ ଚାଲିଛି କୁକୁଡ଼ା କଟା। ଟାଇମ୍ ହେଇଗଲାଣି 11:38।
ପାଳ ନିଆ ହଉଛି।
ଆମେ ଯିବୁ, କାଳି ପାଳ ନେଇଯାଇଛି। ଚାରି ଜଣ ଲୋକ ଘେରି ଫେରି କାଟୁଛନ୍ତି। କ'ଣ ଗୋଟିଏ କୁକୁଡ଼ାକୁ ଏତେ ସମୟ ଲାଗୁଛି କାଟିବାକୁ ତମକୁ? ହଁ।
ଅବଟା କାଟିଦେଲେ ବେକାର ପଡ଼ିବ।
ଏଇ ଦେଖ, ଦେଖିବା ମାଉସ ଦେଖେଇଲ। ଆ ବ୍ୟୁଟିଫୁଲ। ମାଉସ, ତମେ ଏଗୁଡ଼ା କୋଉଠି ଶିଖିଲ?
ମାଉସୀ, ତମେ ଶାଶୁଠୁ ଶିଖିଛନ୍ତି?
ଶାଶୁଠୁ ଶିଖିଛ?
ମା କତିରୁ ମା ଶିଖେଇବ ନା ଆଉ ଶାଶୁ କେମିତି ଶିଖେଇବେ? ଆଗେ ମା ଜନ୍ମ ଦେଲେ ମା ଶିଖେଇବେ ନା।
ହୁଁ ହୁଁ
ବଡ଼ ହେଲେ ସିନା ଶାଶୁ ଘରକୁ ଦେବେ।
ହଁ ହଁ
କେମିତି ଶିଖୁଛ ମତେ ଶିଖଉଛ?
ଆଚ୍ଛା, ଠିକ ଅଛି, ତାହେଲେ ମା ଶିଖେଇଛନ୍ତି।
ମା ଶିଖେଇଛନ୍ତି, ମା ଜନ୍ମ କରିଛନ୍ତି, ମା ଶିଖେଇଛନ୍ତି, ଶାଶୁ ଘରକୁ ଶିଖେଇଛନ୍ତି।
ଆଚ୍ଛା।
ନା ଠିକ ନା ଭୁଲ?
ଠିକ ଠିକ।
ମାଉସୀ, କାଠ କିଛି ଆମକୁ ଦଉନ।
ତମେ ରହିଗଲ, 2-3 ଦିନ ରହିଗଲ।
କେତେଟା ହେଲା? ହେଇନି।
ଆଉ ତିନିଟା।
ରାଜେନ୍ଦ୍ର ଭାଇ, ଦେଖିବା ତମ ଇଏଟା କଣଟା କରିଛ ଦେଖେ। ଦେ ତମ ପ୍ରୋଜେକ୍ଟଟା ଦେଖିବା।
ଆଉ ସେ ଏଇ ପତ୍ର ଯୋଉଟା ହବ ସେଟା ଅଧିକ ପଇସା ନାଇଁ?
ବାବାରେ।
ଏଇଟା ଟିକେ ନରମ ପତ୍ର।
ମାଉସୀ।
ନରମ ପତ୍ର ଆଉ।
ଦେଖିଆ, ଦେଖା ଦେଖା ମାଉସୀ, ଏଇଟା ଦେଖିଲ, ଠିକ ହେଇଛି?
ଏଟା ପାଣି ପାଇବ ନା?
ଏ କ'ଣ କରିଛ ତମେ ରାଜେନ୍ଦ୍ର ଭାଇ? ଏ ଯୋଉ ଟଙ୍କା ଲସ୍ କଲ ଏତିକ କରିକି କ'ଣ ଲାଭ ପାଇଲ? ହାଁ, ଖାଲି ଚିକେନ କଟା ସରିଗଲା। ଆମେ ଏଇନା ଯାଉଛୁ କୋଉଠି ସେ ଜାଗାଟା ଭୁଲିଗଲି। କୋଉଠି?
ଦରଗୁଡ଼ି ଶିଳା।
ଦରଗୁଡ଼ି ଶିଳା ପାଖାପାଖି ପହଞ୍ଚିବା ହେଲୁଣି। ରୋଡ଼ ଭାରି କଦର୍ଯ୍ୟ।
ଏଇଟା ଏଇ ଗାଡ଼ିରେ ଯିବୁ ଆଉ।
କାଲି ଆମେ ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ। ଏଠି ଗୋଟେ ଜାଗାରେ ରଖିଦେଇଛୁ, ଏଠି ଫିଷ୍ଟ କରିକି ଖାଇବା। ଭିଉ ଦେଖ।
ସେଠି ଆଣି କୁନିଆ ଲଗେଇ ସାଙ୍ଗେ ସାଙ୍ଗେ
ଆଉ ଗୋଟେ ଛୁରୀ ଦେଲା, ଇଏ କର। ଆଉ ଗୋଟେ
ବୁଲେଇ ଚାଲିଛି।
କଣ ଚାଲିଛି ଭାଇ, ସମ୍ବିତ ଭାଇ?
କଟାକଟି ଚାଲିଛି, ଧନିଆ ପତ୍ର କାଟୁଛୁ, ସାଲାଡ କାଟୁଛୁ। କୋଉଟା? ଓ, ଦେଶୀ ଚିକେନର ଭାରି ବଢ଼ିଆ ବାସ୍ନା ଆସୁଛି।
ପଡୁ ପଡୁ।
ସେଟା କ'ଣ କହିବା ଦରକାର ଥିଲା? ମୁଁ କ'ଣ ଜାଣିନି ମୋତେ ବାସ୍ନା ଆସୁନି? ବଦମାସ।
ଫ୍ରେଣ୍ଡସ୍, ଚିକେନ୍ ଅଲମୋଷ୍ଟ ରେଡ଼ି ହେଇଗଲାଣି, ଗାଧେଇବାକୁ ପଳେଇବା। କାଳି ରେଡ଼ି ହେଇଯାଇଛି ଗାଧେଇବା ପାଇଁ, ବିଭୁ ଭାଇ ସେପଟେ ରେଡ଼ି ହେଉଛି, ଚନ୍ଦନ ଆଗକୁ ପଳେଇଲାଣି ବୋଧେ।
କ୍ୟାମେରା ନେଇକି ଗାଧେଇବା କେମିତି?
ହଉ, ଯିବା ଭିତରକୁ। ଧର, ଏଇ ଗାମୁଛାଟା କୋଉଠି ରଖ? ଧର ଧର ଧର। ଥଣ୍ଡା ଲାଗୁନି ଭାଇ? ଟିକେ ସାଇଡ୍ ହେଇଗଲା, ମୁଁ ପଳାଏ। ଗାଧୁଆ ପାଧୁଆ ବର୍ତ୍ତମାନ ସରିଗଲା ନା କ'ଣ କରିବା? ଆଁ, ଖାଇଦେବା। ବର୍ତ୍ତମାନ ସଫାସଫି କାର୍ଯ୍ୟକ୍ରମ ଚାଲିଛି। କାଳି ଆଉ ରାଜେନ୍ଦ୍ର ଭାଇ କଣ ଫାୟାର ହଉଛି ଦେଖ।
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that. Spitting slow, spitting fast. I could roast, I could gas. Think I'm okay at last, but I don't know if that can erase all the past and the pettiness, a reflection of the emptiness. Hilarious, you think you're worth my time, you're delirious. Mysterious, because you hide behind a fake exterior. Inferior, you know I'll always be a bit superior. Get off of me, this ain't no humble brag. I want you to hear words, you can say them back. I want you to feel free from the chains at last, and to believe in what you got, it was built to last, yeah.
Now that I've been put through hell, I never got anyone's help. I had to do it all myself.